ଯେଉଁ cluster level orientation program on SSP, SDP, annual academic plan ଆଉ ମୋ ସ୍କୁଲ, ଏଥିପାଇଁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆମେ ଦେଖିବା SDP, SSP, annual academic plan। ଏଇଟା ଆପଣଙ୍କର ସ୍କୁଲରେ ନିଶ୍ଚିନ୍ତ ଦରକାର। ଏସ୍ଡିପିଟା ହେଉଛି କ'ଣ? ବିଦ୍ୟାଳୟ ବିକାଶ ଓ ସୁରକ୍ଷା ଯୋଜନା। ଏଇ ବହିରେ ଆପଣ କ'ଣ କରୁଛନ୍ତି, ଆକୁ ଫେଜ୍ ବାଇ ଫେଜ୍ ଯଦି ମଝିରେ ମଝିରେ ଦେଖିବାକୁ ସବୁ ପୂରଣ କରିଦିଅନ୍ତେ, ଯେତେବେଳେ ଦେଉଛନ୍ତି ଡାଟା ଆଉ ସେତେବେଳକୁ ଆପଣଙ୍କୁ କଷ୍ଟ ହୁଅନ୍ତା ନାହିଁ। ସେ କ'ଣ ହେଉଛି ନା, ହଠାତ୍ ଯେତେବେଳେ ଦିଆଯାଉଛି ଆପଣ ପାଉନାହାନ୍ତି, ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, କେଉଁଠୁ କ'ଣ କରିବେ, ହେଲା କି? ତେଣୁ ହଁ, ଦିଆହେଉଛି, ପ୍ରତିବର୍ଷ ଦିଆହେଉଛି।
ପ୍ରତିବର୍ଷ ଦିଆହଉଛି।
ମୁଁ କହିଲି ବର୍ଷକୁ ଆପଣ ଡିଭାଇଡ଼ କରିଦେବେ, କେଉଁ କେଉଁ କାମ ଗୁଡ଼ା ସବୁ ହେଉଛି, ତାକୁ ଗୋଟେ ଗୋଟେ ସବୁ ରେକର୍ଡ଼ ମେଣ୍ଟେନ୍ କରି ରଖିଦେବେ। ଦେଖନ୍ତୁ, ଏଇଠି ଗୋଟେ ରହିଲା କ'ଣ? ବିଦ୍ୟାଳୟ ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଶିକ୍ଷାବର୍ଷ, ଏଇ ଯେଉଁଟା ରହିଲା, ଏଇଟାକୁ କ'ଣ କରିବେ? ଆପଣଙ୍କର ଯଦି ଏଇ ଡାଟାଟାକୁ ରେଡ଼ି କରିକି ରଖିଥିବେ, ଏଇ ଅନୁସାରେ ଏଇ ଫର୍ମାଟରେ ରେଡ଼ି କରି ରଖିଥିବେ, ଆପଣଙ୍କ କଷ୍ଟ ହେବନି। ଆପଣ କ'ଣ କରିବେ, ଯେତେବେଳେ ଆଟେଣ୍ଡାନ୍ସ ଆଡ଼ଉଥିବେ, ଚଟାପଟ କେମିତି ଦେବୁ, ପୁରା ବ୍ୟସ୍ତ ହେଉଥିବେ। ଏଥିରେ କେଉଁ କେଉଁ ଡାଟା ରହିଛି ଆମେ ଟିକେ କିଏ କହିପାରିବେ? ଏଇ ଯେଉଁ ବହି ଭିତରେ କ'ଣ କ'ଣ ଡାଟା ରହିଛି ସ୍କୁଲର?
କ୍ଲାସ ଡାଟା ରହିଛି, ହେଲ୍ପର ମାନଙ୍କର ଡାଟା ରହିଛି, ଅଙ୍ଗନବାଡ଼ି ସ୍କୁଲ ପ୍ରେମିସେସ୍ ଅଛି କି ନାହିଁ ସେ ସବୁ ଡାଟା ରହିଛି, ତାପରେ ଟଏଲେଟ୍ ଫଏଲେଟ୍ ପୁରା ଇନଫ୍ରା।
ପୁରା ସ୍କୁଲର ଏଣ୍ଟାୟାର ଡାଟା।
ସବୁ ଅଛି।
ମାନେ ଗୋଟେ ବିଦ୍ୟାଳୟର ଯାହା ଡାଟା ଦରକାର, ସବୁ ଯାକ ଡାଟା ଏଇ ବହି ଭିତରେ ରହୁଛି, ହେଲା କି? ତେଣୁ ଆପଣ କ'ଣ କରିବେ, ଏଇ ଡାଟା ଗୁଡ଼ା ଯେଉଁଟା ଆନୁଆଲ ଡାଟା ସେଟା ଆଟ୍ ଏ ଟାଇମ୍ ତ କରିବେ, ଯେଉଁଗୁଡ଼ା ମନ୍ଥଲି ଡାଟା ଆ ଭିତରେ ବି ରହିଛି, କେତେ ଗୁଡ଼ା ଯେଉଁ ରେଜଲ୍ଟ ବି ରହିଛି, ସେ ରେଜଲ୍ଟକୁ, ହେଲା କି, ତାକୁ ସବୁ ଆପଣ କାଟାଗୋରୀ କରି ସବୁ ଯାକ ଅପ୍ ଟୁ ଡେଟ୍ କରୁଥିବେ, ଯାହାଫଳରେ ଆପଣ କରିବାକୁ ଆଉ ଅସୁବିଧା ହେବ ନାହିଁ। ତାପରେ ଆଉ ଗୋଟେ ଜିନିଷ ରହୁଛି ଆନୁଆଲ ଆକାଡେମିକ୍ ପ୍ଲାନ୍। ଏଇଟା କ'ଣ କହିଲେ? ଗୋଟେ ବର୍ଷ ଭିତରେ ଆପଣ କ'ଣ କ'ଣ ସବୁ କରିବେ, ଗୋଟେ ବିଦ୍ୟାଳୟ ପାଇଁ କ'ଣ କ'ଣ ବର୍ଷକୁ କରିବେ, ତାର ଗୋଟେ ଆପଣ ଗୋଟେ କ'ଣ ବ୍ଲୁ ପ୍ରିଣ୍ଟ ଗୋଟେ ପ୍ରସ୍ତୁତ କରିବେ। ଆପଣ ଯେତେବେଳେ ଟ୍ରେନିଂ ନେଇଥିବେ, ଗୋଟେ ପଢ଼ିଥିବେ ବ୍ଲୁ ପ୍ରିଣ୍ଟ। ବ୍ଲୁ ପ୍ରିଣ୍ଟ ଗୋଟେ ନଥିଲା? Plan, lesson plan, blue print, lesson diary, ବିଭିନ୍ନ ପ୍ରକାର କଥା। ଏଇଟା ହେଉଛି ବ୍ଲୁ ପ୍ରିଣ୍ଟ। ଆଗରୁ ବି ଗୋଟେ ଆସୁଥିଲା, ଯେଉଁ ଅଲୋସଟା ଦେଉଥିଲା, କ'ଣ ଦେଉଥିଲା କହିଲେ ଆଜ୍ଞା? ସ୍କିମ୍ ଗୋଟେ ଆସୁଥିଲା ଯେଉଁଟା, ସେଥିରେ ହଁ ଆସୁଛି। ଆପଣ କିନ୍ତୁ ଆପଣ ସମସ୍ତଙ୍କୁ ଆଣି ରଖୁଛନ୍ତି କି? କିନ୍ତୁ ତାକୁ ରଖିବା ଉଚିତ। ସେଇଟାକୁ ଦେଖି ତା ସହିତ ଆପଣ କ'ଣ ଟାଲି କରି ଆପଣ ଗୋଟେ ନିଜ ବିଦ୍ୟାଳୟ ପାଇଁ କ'ଣ କ'ଣ କରିବେ, ଜାନୁଆରୀ ମାସରେ ଏଇଆ କରିବେ। ଆପଣ ଯେଉଁ ଏପ୍ରିଲ ଠାରୁ ଷ୍ଟାର୍ଟ କରିଦେବେ, ଏପ୍ରିଲ ମାସରେ ଆମର ଏଇ କାର୍ଯ୍ୟକ୍ରମ ହେବ, ତାପରେ ମେ ମାସରେ ଏଇ କାର୍ଯ୍ୟକ୍ରମ ହେବ, ଜୁନ୍ ମାସରେ ଏଇ କାର୍ଯ୍ୟକ୍ରମ ହେବ। ସେଇ ଅନୁସାରେ ଆପଣ ସବୁ କାର୍ଯ୍ୟକ୍ରମକୁ ଠିକ୍ଠାକ୍ କରିବେ। କ'ଣ ହେଉଛି ଧରନ୍ତୁ, ବନ ମହୋତ୍ସବ ହେଉଛି, ବନ ମହୋତ୍ସବ ସପ୍ତାହ ଯେତେବେଳେ ପାଳନ ହେଉଛି, ଆପଣ ଜାଣିନଥିବେ। ତାପରେ ଚିଠି ଯେତେବେଳେ ଯିବ, ଆପଣ ତରବରିଆ ହେଇ କ'ଣ କରିବେ, କେମିତି ଫଟୋଟା ଆମେ ଛାଡ଼ିବୁ, କ'ଣ କରିବୁ, ଏତିକି ଗୋଟେ ଡକୁମେଣ୍ଟ ପାଇଁ ଏତିକି ହିଁ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଯଦି ଆପଣ ଆନୁଆଲି ସେ ଡାଟାଟାକୁ ଆପଣ ଆଗରୁ କରି ଗୋଟେ ଟେବୁଲ ଉପରେ ଗୋଟେ କାନ୍ଥରେ ଝୁଲେଇ ଦେଇଥିବେ, ଯାହାଫଳରେ ଆପଣ କେଉଁ ମାସରେ କ'ଣ ସେଇଟା ଅଛି, ହେଲା। ପ୍ରାୟ ସବୁ ସ୍କୁଲ ପାଇଁ ଏଇଟା କରିବା ପାଇଁ ଦିଆଯାଇଛି। ତେଣୁ ଯିଏ ନ କରିଥିବେ ହଇରାଣ ହେବେ। ଯେଉଁଟାକି ଆପଣଙ୍କର ଟଙ୍ଗା ହେଉଛି କେଉଁଠି ସ୍କୁଲରେ, ଯେଉଁଟା ଟଙ୍ଗା ହେଉଛି ସେଇଟା କ'ଣ କହିଲେ? ଆପଣ କେଉଁ ମାସରେ କ'ଣ କରିବେ, କ'ଣଟା ସେଇଟା ଆଜ୍ଞା? କ୍ୟାଲେଣ୍ଡର ଭଳିଆ ଏବେ ତ ଦିଆଯାଇଛି, ଯେଉଁଟା ଯେଉଁ କାର୍ଡ଼ବୋର୍ଡ଼ ଟାଇପ୍ର ବଡ଼ଟା ତ ଆଜ୍ଞା, ଯେଉଁଟା ଫ୍ଲେକ୍ସରେ ହେଇକିନି ବଡ଼ଟା ଗୋଟେ ଟଙ୍ଗା ହେଉଛି, ସେଇଟା କ'ଣ? ସେଇଟା କ'ଣ କହିଲେ ଆଜ୍ଞା? ଏଇଟା ସମସ୍ତଙ୍କର ଅଛି କି? ଅଛି। ତେଣୁ ଆକୁ ସମସ୍ତେ କରିବେ, ଯାହାର ଅଛି କିମ୍ବା ଯଦି କାହାର ଚିରି ଯାଇଛି, ଡ୍ୟାମେଜ୍ ହେଇଯାଇଛି, ତାକୁ ସମସ୍ତେ କରି ରଖିବେ ସ୍କୁଲରେ। ଏଟାକୁ ରଖିଲେ କ'ଣ ହେବ? ସ୍କୁଲରେ ଯଦି ଟଙ୍ଗେଇ ରଖିବେ, ଆପଣଙ୍କୁ ସୁବିଧା ହେବ। କ'ଣ, ଯେତେବେଳେ ଏଇ ମାସରେ କ'ଣ ପ୍ରୋଗ୍ରାମ୍ ଅଛି ଆପଣ ଦେଖିବେ, ହଠାତ୍ ଏଇଠୁ ଦେଖିଦେବେ, ଆଉ ଲେଟର୍ ଖୋଜିବା ଦରକାର ନାହିଁ। ଲେଟର୍ ଖୋଜିବେ କ'ଣ, ତାର କ'ଣ ରହିଛି, କେମିତି କ'ଣ ତାକୁ କରିବେ। କିନ୍ତୁ ଏଟା ଗୋଟା ଆପଣ ପ୍ରିଲିମିନାରୀ ଡାଟା ପାଇଯିବେ, ସଡନ୍ ସଡନ୍ ଦେଖିବେ ଏଇ ମାସରେ ଆମର ଏଇ କାମ କରିବା ଉଚିତ, ସମସ୍ତେ ନିଶ୍ଚିନ୍ତ କରିବେ। ଯାହା ତ ଅଛି ଭଲ। ଆଉ
ଆମର ଅଛି ବା ଗୁରା ହେଇକି ଥୁଆ ହେଇଛି,
ଦେଖନ୍ତୁ, ଏଥିରେ ଗୋଟେ ଲେଖା ହେଇଛି ଏକ ନାମ ଲେଖା, ଏପ୍ରିଲ ମାସରେ ଗୋଟେ ଅଛି ନାମ ଲେଖା, ଆପଣ ଜାଣିଦେଲେ, ଏଟା ତ ଜାଣିଛନ୍ତି। ସାର୍ଟିଫିକେଟ୍ ପ୍ରଦାନ, ତାପରେ ପାଠ୍ୟପୁସ୍ତକ ବଣ୍ଟନ, ପାଠ୍ୟ ଖସଡ଼ା ପ୍ରସ୍ତୁତି, ଶିକ୍ଷାନୀତି ଅଗ୍ରଗତି ବିବରଣୀ ପ୍ରଦାନ, ଏମିତି ସବୁ ରହିଛି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିଛି, ଏପ୍ରିଲରୁ ମାର୍ଚ୍ଚ ଗୋଟେ ଶିକ୍ଷାବର୍ଷ ଅନୁସାରେ ରହିଛି। ତାପରେ SSP ତ ଜାଣିଛନ୍ତି, ସ୍କୁଲ ସେଫ୍ଟି ପ୍ଲେଜ୍ ନା ପ୍ଲାନ୍? ସାର୍, SSPଟା କ'ଣ କହିବେ କିଏ? SSP ଓଡ଼ିଆଟା କ'ଣ? ବିଦ୍ୟାଳୟ ନିରାପତ୍ତା, ବିଦ୍ୟାଳୟ ନିରାପତ୍ତା କ'ଣ ଯୋଜନା। ଯୋଜନା ହେଲେ କ'ଣ ହବ? ପ୍ଲାନ୍ ହେଇଗଲା ଆଉ କ'ଣ ହେଲା। ତେଣୁ ବିଦ୍ୟାଳୟ ନିରାପତ୍ତା ଯୋଜନା ସେ ସେଟା ଗୋଟେ ଟଙ୍ଗେଇବେ ସ୍କୁଲରେ, କ'ଣ କ'ଣ ବିଦ୍ୟାଳୟରେ ନିରାପତ୍ତା କରିବେ ଆପଣ, କେଉଁ ମାସରେ କ'ଣ ସଚେତନତା କରାଇବେ ପିଲାଙ୍କୁ। ଧରନ୍ତୁ ଖରା ଦିନେ କ'ଣ ଅଂଶୁଘାତ ଉପରେ, ବର୍ଷା ଦିନରେ କ'ଣ ସାପ କି ଆଉ କ'ଣ ଆଜ୍ଞା, ବର୍ଷା ଦିନେ ସଚେତନତା କ'ଣ କରିବେ ପିଲାଙ୍କୁ? ସାପ, ଘଡ଼ଘଡ଼ି, ହଁ, ଏସବୁ ଉପରେ ସଚେତନ କରାଇବେ। ତେଣୁ ଶୀତ ଦିନରେ କ'ଣ କରାଇବେ? କେମିତି ଉଷୁମ ପୋଷାକ ପିନ୍ଧିବେ, ଗରମ ପୋଷାକ ପିନ୍ଧିବେ, ପିନ୍ଧିକିନି ଆସିବେ, ସ୍ୱେଟର ପିନ୍ଧି ଆସିବେ, ଆଉ ସମସ୍ତେ ପରିଚ୍ଛନ୍ନ କେମିତି ରହିବେ, ନଖ କାଟିବେ, ଚୁଟି କାଟିବେ, ହେଲା କି, ସେସବୁ ଉପରେ ଦୃଷ୍ଟି ଦେବେ। କାହିଁକିନା ପିଲା ଦେଖିବେ ସାର୍ଟ ମିଳୁଛି ତାଙ୍କୁ ଦୁଇ ହଳ ଲେଖା, କିନ୍ତୁ ତାକୁ ସେଇଆକୁ ପିନ୍ଧୁଥିବେ, ସଫା କରୁନଥିବେ, ହେଲା କି। ସେ ଦାୟିତ୍ୱ ହେଉଛି ଆପଣଙ୍କର, ଯେହେତୁ ପିଲାଙ୍କୁ ସେ ଛାଡ଼ୁଛନ୍ତି। ତେଣୁ ସମସ୍ତେ ସଚେତନ ନୁହନ୍ତି ନା, ନାଇଁ ସଫା କରିବେନି, ଆପଣ ତାଙ୍କ ଗାର୍ଡ଼ିଆନକୁ ଡାକିବେ, ପିତାମାତାଙ୍କୁ ଯେତେବେଳେ ଡାକୁଛନ୍ତି,
ସାଙ୍ଗେ ସାଙ୍ଗେ ପ୍ରେୟର କ୍ଲାସ୍ ବିଦା କରି, ଯା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବ, ପାଲଟିକି।
ଠିକ୍, ଏଇଟା ଠିକ୍ ନା?
ପ୍ରେୟର କ୍ଲାସ୍ ପରେ ତାଙ୍କୁ ବିଦା କରିଦେବେ।
ତାଙ୍କୁ କହିବେ, ସେମାନେ ବିଦ୍ୟାଳୟ ସେମାନେ ଜାଣିବେ, କିନ୍ତୁ ଆପଣ ଯେତେବେଳେ କ'ଣ କରୁଛନ୍ତି, ସେୟାକୁ ବସଉଛନ୍ତି, କିଛି କହୁନାହାନ୍ତି, ସେ କ'ଣ ହେଉଛନ୍ତି, ତାଙ୍କ ଗାର୍ଡ଼ିଆନ ଜାଣୁନାହାନ୍ତି, ସେମିତି ଛାଡ଼ିଦେଲେ। ତେଣୁ ଗାର୍ଡ଼ିଆନ ବି ସଚେତନ କରେଇବେ, କଲେ ଆପଣଙ୍କର କ'ଣ ହେବ, ମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ଧର୍ମ ହେବ, ନିଶ୍ଚିନ୍ତ ହେବ।
ବାରମ୍ବାର କୁହାହଉଛି ନା।
ହେଲା, ତାପରେ ଆପଣଙ୍କର ସେଇଟା ବି ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ ବି ତାଙ୍କୁ ସଚେତନ କରେଇବେ।
ଘରେ ପିନ୍ଧୁଛି।
ଆଜ୍ଞା।
ହଁ, ଘରେ ପିନ୍ଧୁଛନ୍ତି, ରାତି ପାଇଲେ ପୁଣି ସେ
ନାଇଁ, ଏଇଟା ଅଛି ତ ଆପଣଙ୍କର ସମସ୍ତଙ୍କର ଅଛି ତ, ଯୋଉଟା ସେଫ୍ଟି ପ୍ଲାନ୍ ଯୋଉଟା ଅଛି, ଯୋଉ ସମସ୍ତଙ୍କ ସ୍କୁଲରେ ଅଛି ତ? ଅଛି ତ, ଠିକ୍ ଅଛି। ହଉ, ଠିକ୍ ଅଛି। ଆମର ଏଇ ଯୋଉ ରହିଲା, ଆଉ ଗୋଟେ ଅଛି କ'ଣ ନା ICT। ICTଟା ହେଉଛି ଏଇଖିଣା ମୁଖ୍ୟ, ସବୁଠୁ ମାନେ ଟପ୍ରେ ଅଛି, ଯୋଉଟାକି ଆପଣ ଶିଖିବା ଉଚିତ। ଆପଣ ଯେତେ ଯାହା ଶିଖିଥିଲେ ICTଟାକୁ ଏଇଖିଣା ଆପଣ ଶିଖିବେ, ଆଉ ଯଦି ନ ଶିଖିବେ ତାହେଲେ ଆପଣ ବହୁତ ପଛେଇ ଯିବେ, ଆଉ ସବୁ ଡାଟା ଠିକ୍ ଠିକ୍ ସମୟରେ ଦେଇପାରିବେନି। ଆଉ ଏବେ ବି ଯେଉଁ ଆସିବ ଟ୍ୟାବ୍ ଆସିବ, ତାକୁ ବି ଆପଣ ଚଲେଇ ପାରିବେ ନାହିଁ। ଟ୍ୟାବ୍ର ଯେଉଁ ଆସୁଛି, ଆଗକୁ ଯେଉଁ ଟ୍ୟାବ୍ ଆପଣଙ୍କୁ ଦିଆଯିବ, ତାର କାମ ହେଉଛି ଆପଣ ଡିଜିଟାଲ ଲେସନ୍ ତିଆରି କରିବେ। ଆଉ ପରବର୍ତ୍ତୀରେ ମୁଁ ତ କେମିତି ମାନେ ସେଗୁଡ଼ା ସବୁ ହେବ ଆପଣଙ୍କୁ ଶିଖେଇବି, ଡିଜିଟାଲ ଲେସନ୍ କେମିତି କରିବେ, ହେଲା କି। ଡିଜିଟାଲ ଲେସନ୍ ଆପଣ ତିଆରି କରି ପିଲାଙ୍କୁ ସେଇ ମାଧ୍ୟମରେ ଆପଣ କ'ଣ କରିବେ, ଶିକ୍ଷାଦାନ କରାଇବେ। ଧରନ୍ତୁ ଆପଣ ଏବେ କ'ଣ ବ୍ଲାକ୍ ବୋର୍ଡ଼ ଦେଖାଉଛନ୍ତି, ଏଠି ଯେଉଁ ଛବି ଦେଖାଉଛନ୍ତି ସବୁ ଚିତ୍ର ନା, ଆଉ ଆପଣ କ'ଣ କରିବେ, ସେ ଧରନ୍ତୁ ଗୋଟେ ପଢ଼ାଉଛନ୍ତି ପିଲାକୁ, ବାଘ ଦେଖାଉଛନ୍ତି, ବାଘ ଡାଇରେକ୍ଟ ଟ୍ୟାବ୍ରେ ଆପଣ ଦେଖେଇବେ ବାଘ, ବାଘ ଦୌଡ଼ୁଥିବାର, ବାଘ ଗର୍ଜନ କରୁଥିବାର, ହେଲା କି, ବାଘର ଏଇଟା ହେଉଛି ଲାଞ୍ଜ, ଲାଞ୍ଜ ହଲଉଥିବ, ପୁରା ଆପଣ ଲାଇଭ୍ ଜିନିଷଟା ତାକୁ ଦେଖେଇବେ। କେଉଁଥିରେ? ଟ୍ୟାବ୍ ମାଧ୍ୟମରେ ଦେଖେଇଲେ ପିଲାଙ୍କୁ ଦେଖେଇକିନି ଆପଣ ଶିଖେଇବେ। ହଁ, ଟ୍ୟାବ୍ଟା ବଡ଼ ହେବ, ସେଥିରେ ଦେଖେଇବେ। ଆଉ ତେଣୁ ସେଥିପାଇଁ ଆପଣ ICTଟା ହେଉଛି ମୁଖ୍ୟ ଜିନିଷ। ICTଟା ସମସ୍ତେ ଆପଣ ଜାଣିବା ଦରକାର। ତାପରେ ଆପଣ ଯେଉଁ ଲେସନ୍ ପ୍ଲାନ୍ ଯେଉଁଟା ଲେଖୁଛନ୍ତି, ଆପଣ ଖାତାରେ ଲେଖୁଛନ୍ତି, ଖାତାରେ ଲେଖୁଛନ୍ତି, ସେଟାକୁ କ'ଣ କରିବେ, ଆପଣ ଡିଜିଟାଲି ତାକୁ ତିଆରି କରିବେ। ଆପଣ ଗୋଟେ ଏକ୍ସେଲ୍ ସିଟ୍ ତିଆରି କରିଦେବେ କିମ୍ବା ଗୋଟେ ଗୁଗୁଲ୍ ସିଟ୍ ତିଆରି କରିଦେବେ, ହେଲା କି। ମୁଁ ବି ଆପଣଙ୍କୁ ଏବେ ଗୋଟେ ଦେବି ଗୁଗୁଲ୍ ସିଟ୍। ଗୁଗୁଲ୍ ସିଟ୍ରେ ଆପଣ କ'ଣ କ'ଣ ସବୁ କରୁଛନ୍ତି ଆପଣଙ୍କର ଏଇ ସପ୍ତାହରେ, ଯେଉଁ ଯେଉଁ ଆପଣଙ୍କ ଆସାଇନ୍ ସବୁ ହେଇଯିବ।
ମାନେ ମୋବାଇଲରେ ନୋଟ ପ୍ୟାଡ୍ ବାହାର କରି ତା ଦେହରେ ଲେଖା ହବ ନା?
ହଁ, ନାଇଁ, ନୋଟ୍ ପ୍ୟାଡ୍ ନୁହଁ, ଗୁଗୁଲ୍ ସିଟ୍ ଗୋଟେ ଅଛି। ଗୁଗୁଲ୍ ସିଟ୍ରେ ଗଲେ ଆପଣ ଏଠି ଯାହା ଫିଲ୍ଅପ୍ କଲେ ସମସ୍ତେ ଦେଖିବେ। ମୁଁ ଯାହାକୁ ଯାହାକୁ ଛାଡ଼ିଥିବି, ଆପଣ ଫିଲ୍ଅପ୍ କରୁଥିବେ, ସିଏ ଦେଖୁଥିବେ, ସେମାନେ ଫିଲ୍ଅପ୍ କରୁଥିବେ, ଆପଣ ଦେଖୁଥିବେ, ସମସ୍ତେ ସମସ୍ତଙ୍କର ଦେଖୁଥିବେ। ଆପଣ ଆଜି ଧରନ୍ତୁ ମୁଁ ଯେଉଁ ଅନୁସାରେ ମୋର ଡେଭଲପ୍ କରିଥିବି, ମୁଁ କରିଥିବି ଆପଣ କେତେଟା ବେଳେ ସ୍କୁଲରେ ପହଞ୍ଚିଲେ, କେଉଁ ପିରିୟଡ଼ରେ କ'ଣ ପଢ଼େଇଲେ, ସେ ଅନୁସାରେ ଆପଣ ସେଇଠି ଫିଲ୍ଅପ୍ କରିଦେଲେ। ଆପଣଙ୍କ ଲେସନ୍ ଫେସନ୍ ଦରକାର ନାହିଁ। ଆପଣ ଖାଲି କହିଦେବେ ମୁଁ ସିଆର୍ସିଙ୍କୁ ଆମେ ଜଣେଇ ଦେଇଛୁ। ମୁଁ ସେଇ ସିଟ୍ଟା ଖାଲି ଯାହାକୁ ପଠେଇଦେଲି, ଦେଖନ୍ତୁ ସେ ଆଜି କ'ଣ କ'ଣ କରୁଛନ୍ତି, ଆକ୍ଟିଭିଟି ଆଜି କ'ଣ କରୁଛନ୍ତି, ଆଗରୁ କ'ଣ କରିଥିଲେ, ଆଗକୁ କ'ଣ କରିବେ, ସବୁ ଜିନିଷ ସେଇଥିରେ ରହିବ। ହେଲା କି? ପୁରା ପୁରା ଡିଜିଟାଲାଇଜ୍ ହେଇଯିବ। ଆଉ ସେଇଟାକୁ ଆପଣ କେତେବେଳେ କରିବେ? ଆପଣ ସଣ୍ଡେରେ କରିବେ, ତାପରେ ଅଫିସ୍ ଆୱାର ପୂର୍ବରୁ କରିବେ, ଅଫିସ୍ ଆୱାର ପରେ କରିବେ। କେଉଁଟା ଡକୁମେଣ୍ଟ ଗୁଡ଼ା ଆପଣ ରେଡ଼ି କରିବେ ପୂର୍ବରୁ ପରେ। ଆଉ କ୍ଲାସ୍ରେ ଯଦି ଆପଣ ବସିକିନି କହିବେ ମୁଁ ସେଗୁଡ଼ା କରିବି, ଆପଣ ସେ ଟାଇମ୍ ପଳେଇବ, ପିଲାଙ୍କୁ ପଢ଼େଇବେ କ'ଣ? ହେଲା କି? ତାହେଲେ ପିଲାଙ୍କୁ ଗୋଟେ ଅକ୍ଷର ଶିକ୍ଷା ଆପଣଙ୍କୁ ଶିଖେଇବାର ଅଛି। ଆପଣ ସେଇ ଅନୁସାରେ ଆଗରୁ ଅକ୍ଷରଟାକୁ କେମିତି ଶିଖେଇବେ, କେଉଁ ଚିତ୍ର ଦେଖେଇବି କି ଅକ୍ଷର କେମିତି ଲେଖିବା ପାଇଁ ସେଟା ଶିଖେଇବି, କ'ଣ କରିବି, ଆପଣ ମନେ ମନେ ପ୍ଲାନ୍ କରିଦେବେ ତା ପୂର୍ବରୁ। ସେ ଅନୁସାରେ ଆପଣ ଡିଜିଟାଲି ସେ ଟ୍ୟାବ୍ ଧରି ତିଆରି କରି ନେଇ ଆସିଥିବେ, ପିଲାଙ୍କୁ ଦେଖେଇଲେ, ପିଲା ଯେତେବେଳେ ଦେଖିଲା ସେ ସେଠୁ ଜାଣିଲା। ଆକୁ ସବୁବେଳେ ସାର୍ ସେଇଥିରେ ପଢ଼େଇବେ? ସବୁବେଳେ ପଢ଼େଇବେନି, ଯେଉଁଠି ଦରକାର ହେବ। ଠିକ୍ ଅଛି। ତେଣୁ ଆପଣଙ୍କୁ ICT ଉପରେ ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ଆପଣ ଯାହା ବି ଦରକାର ହେବ, ଆମର ବି ICT ଉପରେ ବୋଧେ, ICT means ଆମର ଯେଉଁ ମୋବାଇଲ ଉପରେ ବା ଟେକ୍ନୋଲୋଜି ଉପରେ ନଲେଜ, ସେଇଟାକୁ ଆମେ ICT କହୁଛେ। ହଁ, ଠିକ୍ ଅଛି। ଆଉ ଦିଦି ବି ଜାଣିଛନ୍ତି ଆମ ଦେଖନ୍ତୁ, ଯେତେବେଳେ ହେଉଛି ସାଲା ସିଦ୍ଧି ଫିଲ୍ଅପ୍ ହେଉଛି କି ୟୁଡାଇସ୍ ପ୍ଲସ୍ ହେଉଛି, ଆପଣ ଯଦି ସେଥିରେ ଜାଣିଥାନ୍ତେ, ଆପଣ ଲାଲୁ ସାର୍ଙ୍କ ପାଖକୁ ଯାଆନ୍ତେନି କି କେଉଁ କମ୍ପ୍ୟୁଟର ସେଣ୍ଟରକୁ ଯାଆନ୍ତେନି, କେଉଁଠି ଯାଆନ୍ତେ କି? ଆପଣ ନିଜେ ବସନ୍ତେ ପୁରା ଟେନସନ୍ ଫ୍ରି ହେଇ, ମୁଁ ତ ଏଇଠି କରିବି, ଆଉ କ'ଣ ଅଛି, ମୁଁ କାହିଁ କାହା ପାଖକୁ ଯିବି? ହେଲା। ତେଣୁ ସେଇଟା ଜାଣିବା ଦରକାର। ଆଉ ହଉ, ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ ଗୋଟିଏ ଜିନିଷ ରହିଛି, ଆଲୋଚନା କରିବା। ଆଉ।